3 ବର୍ଷ ହେଲାଣି ମୋ ମା ମୋ ପାଖରେ ନାହିଁ।
ଆଉ କୋଉଠି ଅଛି?
ସେ ବୃଦ୍ଧ ଆଶ୍ରମରେ ଛାଡ଼ି ଦେଇ ଆସିଛି।
ବୃଦ୍ଧାଶ୍ରମରେ। ଏଇଟା କିଛି ଭୁଲ କଥା ନୁହଁ ଲୋ ମା।
ଏବେ ମୋ ଶାଶୁକୁ ନେଇ ଆସିଛି।
ଆଜିକାଲି ପିଲାମାନେ ବାପା ମାକୁ ଖାଇବାକୁ ଦବାକୁ ପଡିବ ବୋଲି ବୃଦ୍ଧାଶ୍ରମରେ ନେଇ ଛାଡୁଛନ୍ତି।
ହେଲା ହେଲା।
ଛାଡ଼ିଲିନି, ଆଜିକି ଦେଢ଼ ବର୍ଷ ହେଇଗଲା। ମୋ ଭାଗରେ ଯୋଉ ବର୍ଷ ପଇଲା, ମୁଁ ସେଇ ବର୍ଷ ଛାଡ଼ିଲି ଆଉ।
କିନ୍ତୁ ଶାଶୁ ଶ୍ୱଶୁର ଶଳା ଶାଳୀ ଏମାନେ ଆସିଲେ ଚିକେନ ମଟନରେ ଭାସୁଛନ୍ତି।
ମୋ ଶାଳୀର ଡ୍ରେସ୍ କିଣା ରାକ୍ଷୀ ପୁନେଇ ଏପର୍ଯ୍ୟନ୍ତ ପଇସା ଦିଆ।
ତେଣୁ ଦେଖନ୍ତୁ ଆଜ୍ଞା, ବାପା ମାକୁ ଖାଇବାକୁ ଦେବେନି, କିନ୍ତୁ ଶାଶୁ ଶ୍ୱଶୁର ଶଳା ଶାଳୀ ଆସିଲେ ଚିକେନ ମଟନରେ ଭାସିବ ଘର ନାଇଁ।
ହେଲା।
ବାପା ମା କିନ୍ତୁ ସେଡ଼ି ତଳେ ପଡ଼ିଥିବେ।
କିନ୍ତୁ ମୋ ମାକୁ ମୁଁ ଖାଇବାକୁ ମୋ ଜୀବନ ସାରା ଦେଇନି। ମୋ ଶାଶୁ ଯୋଉ ଦେଢ଼ ବର୍ଷ ହେଲା ସେ ଖାଇଲାଣି, ସେ ତେଲାନ୍ତିଆ ହେଇଗଲାଣି।
ଇଏ କଳି କାଳୁସର କଥାରେ ମାଲ, ଇଏ କଳି ଯୁଗର ଇଏ ପିଲାମାନେ ଏଭଳି ହେବେ ବୋଲି ଆଗରୁ 600 ବର୍ଷ ତଳୁ ଲେଖାଯାଇଛି।
ଖାସିର
କଳି ଯୁଗର ଇଏ ପିଲାମାନେ ଏଭଳି ବିଶୃଙ୍ଖଳିତ ପଥ ଧରିବେ ବୋଲି 600 ବର୍ଷ ତଳୁ ଲେଖାଯାଇଛି। ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ପଦ୍ମବନର ମହନ୍ତ କଳିଯୁଗର କି ସୁନ୍ଦର ଶିକ୍ଷା ମାଳିକା ଗୋଟାଏ ପଦ।
କଣ କହିଲେ?
ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ପଦ୍ମବନର ମହନ୍ତ ବାପା ସୁନ୍ଦର କଥାଟିଏ କହିଲେ, ଯୋଉ କଥା କି ଆଜି ଘଟିବ ବୋଲି, କଳିକାଳୁଷରେ ଘଟିବ ବୋଲି 600 ବର୍ଷ ତଳୁ ଲେଖାଯାଇଛି।
ହେଲା।
ବଡ଼ ଭାଇ, ମାତ୍ରା ହେଲା 8, ମାତ୍ରା 8, ଗୋଟାଏ ପଦ। ଏ କଳିକାଳୁଷର ପିଲାମାନଙ୍କର ରୀତିନୀତିଟା ବାପା କେମିତି କହିଲା ନ ମାନିବେ। ଖାଲି କ'ଣ ପିଲାମାନେ, ଆଜିକାଲି ନାରୀମାନେ ବି ସେଇଭଳି, ସମସ୍ତେ ବିଶୃଙ୍ଖଳିତ, ସମସ୍ତେ କୁପଥଗାମୀ।
ତମେ ତାଙ୍କ ଭିତରେ
କୁଳବଧୂ ଏ ପୁଅ କହିଲା ଶାଶୁ ଶାଶୁ ହେଇ ନ ମାନିବେ। ଆହା ନ ମାନିବେ କୁଳବଧୂ ଶାଶୁ ଶ୍ୱଶୁର ନ ମାନିବେ। ନ ମାନିବେ ପୁତ୍ର ମାନେ ପିତାର ବାକ୍ୟକୁ ନିଷେଧ ହେ, ନିଷେଧ। ନାରୀ ଏତେ ଯିବେ ଗୃହସ୍ଥ। ମାଲୋ, ଏ କଳି କାଳୁଷରେ ଆଜି ପିଲାମାନେ ବାପାର କଥାକୁ ମାନିବେ ନା, କୁଳବଧୂ ମାନେ ଶାଶୁ ଶ୍ୱଶୁର କଥାକୁ ମାନିବେ ନା, ଗୁରୁ ଗୁରୁଜନକୁ ସମ୍ମାନ ଦବା ବାପା ଭୁଲିଯିବେ। ଇଏ କଳି କାଳୁଷରେ ବାପା କେହି କାହାକୁ ଆଉ ସମ୍ମାନ ଦେବେନି। ଖାଲି ସେତିକି ନୁହଁ, କହିଲା ଭାଇ ବୋହୂ ଦେଢ଼ ସୁର ନଥିବ ବାରଣ, ଭାଇ ହେଇ ଭାଇ ବୋହୂ ଦେଢ଼ ସୁର ନଥିବ ବାରଣ, ହେଇ ଭାଇ ଦେଖାଇ ଘୋଡ଼ାଇ ସଙ୍ଗେ କରିବେ ଗେଲ ଗେଲ। ଦିବସରେ କରିବେ। ମାଲ ଭାଇ ବୋଉ ଦେଢ଼ ସୁରକୁ ମାନିବ ନା, ଖୁଡ଼ି ପୁତୁରାର ସମ୍ପର୍କ ବଢିବ, ମା ପୁଅର ପିରତି ଚାଲିବ, ମାଇ ଭଣଜାର ପ୍ରୀତି ଚାଲିବ। ବଡ଼ ଭାଇ, ଯୋଉ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସେ ନ୍ୟାୟ ଦେଲେ କିଏ? ଆପଣମାନଙ୍କର ହାଡ଼ିଦାସ। ହାଡ଼ିଦାସ ମହାପୁରୁଷ ସେଇ ନ୍ୟାୟ ଦେଲେ। କଣ କହିଲେ ବାପା?
ଏଗୁଡ଼ା ଯୋଉ କହୁଛ, ମାନେ ଲେଖା କହୁଛ ନା ନିଜେ ନିଜେ କହୁଛ?
ମହାପୁରୁଷଙ୍କର ଲେଖାରେ, ଏଟା ମୋ ନିଜ ଲେଖା ନୁହଁ କି ମୋ ଘର କଥା ନୁହଁ।
ଏଟା ମାନେ ବହିରେ ଲେଖା ହେଇଛି?
ହଁ।
ତମ ଜୀବରେ କୁଷ୍ଠ ରୋଗ।
ହେ, କଣ ପାଇଁ?
ମାନେ ବହିରେ ଯାହା ଲେଖା, ଆପଣ କଣ କହିସାରିଲେଣି ଜାଣିଛନ୍ତି?
କଣ?
ମା ପୁଅର କଣ କହିଲା?
ଯୋଉ କଥା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସେଇ କଥା ହାଡ଼ିଦାସ ମଧ୍ୟ କହିଲେ। କହିଲା ମା ପୁଅର ହୋଇଲା ପିରତି, ମା ପୁଅର ହୋଇଲା ପିରତି, ମାଇ ଭଣଜାର।
ଭାରି ମନକୁ ବୋଧେ ପାଇଗଲା କଥାଟା।